ଆସନ୍ତୁ ଦେଖିବା ଗାଁର ସମସ୍ୟା। କଥାରେ ଅଛି, ଗାଁର ବିକାଶ ହେଲେ ଦେଶର ବିକାଶ। କିନ୍ତୁ ସ୍ବାଧୀନତାର 74 ବର୍ଷ ପରେ ବି ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ଅନ୍ତର୍ଗତ ଗୁହାଳଡାଙ୍ଗ୍ରି ଗ୍ରାମ ପଞ୍ଚାୟତର ଡଙ୍ଗାପାଣି ଗାଁର ମାଝୀ ସାହିରୁ ବଡ଼ସାହିକୁ ସରକାରଙ୍କ ଅନୁଦାନରୁ ଖଣ୍ଡେ ବି ପଟୁ ମାଟି ପଡ଼ିନଥିବା ଗାଁ ଲୋକେ ପ୍ରକାଶ କରିଥିଲେ। ଏଇଭଳି ଏକ ସମସ୍ୟା ରିପୋର୍ଟ ଆସନ୍ତୁ ଦେଖିବା। ଦେଖନ୍ତୁ, ଏଇଭଳି କାଦୁଅ ରାସ୍ତାରେ ପ୍ରତିଦିନ ଗାଁ ଲୋକମାନେ ଯିବା ଆସିବା କରିଥାନ୍ତି।
ମୁଁ ଗୋବିନ୍ଦ ନାୟକ, ରାଇରଙ୍ଗପୁର ବ୍ଲକ ଗୁହାଳଡାଙ୍ଗର ଅନ୍ତର୍ଗତ ଡଙ୍ଗାପାଣି ଗ୍ରାମର। ଆପଣ ଦେଖୁଥିବେ ଏଇ ରାସ୍ତା ଅଶୋଚନୀୟ ଜିନିଷର। ଆପଣଙ୍କୁ ମୁଁ ସବୁ ଜୁହାର। ତ ମୁଁ ଆଜି ଆପଣଙ୍କ ଏମିତି ଗୋଟିଏ ଆପଣଙ୍କ ସାମ୍ନାରେ ଏମିତି ଗୋଟିଏ ଆପଣଙ୍କ ପାଖରେ ଏମିତି ଗୋଟିଏ ଦେଖାଇବାକୁ ଆପଣଙ୍କୁ ଚାହୁଁଛି ଯେ ଦେଖନ୍ତୁ, ଆମ ଡଙ୍ଗାପାଣି ଘାସିରାମ ଘର ପାଖରୁ ଆପଣ ରଡ଼ହିଲ ଯିବା ବାଟରେ ଦେଖିବେ ଏତେ ଗୁଡ଼ିଏ ଏମିତି ଅଶୋଚନୀୟ ରାସ୍ତା। 72 ବର୍ଷ ହେଲା ପରେ ମଧ୍ୟ ଆମ ଏଇ ଡଙ୍ଗାପାଣିର ଅଶୋଚନୀୟ ରାସ୍ତା ଭଳିଆ ଅଛି।
ଏଇଟା ତ ସରକାର ବି ଦେଖୁନାହାନ୍ତି ଆଉ ବହୁତ କାଦୁଅ। ଆଉ ଏଠି ମାନେ ଏଇ ଛକରୁ ଏଇ ରଡ଼ ହିଲ୍ ତଳେ ବହୁତ ମାନେ
କେତେ କେତେ ବାଟ?
10-15ଟା ଘର ଅଛି ହେଲା।
ଆଚ୍ଛା।
10-15ଟା ଘର ଅଛି। ସେଠି ଲୋକ ବାସ କରୁଛନ୍ତି 500 ପାଖାପାଖି। ଆଉ ସେଠି ବି ବହୁତ ମାନେ କାଦୁଅରେ ଲୋକମାନେ ମୁସ୍କିଲ ହୋଇଛନ୍ତି। ସରକାରଙ୍କୁ ମୁଁ ଏତିକି ଅନୁରୋଧ କରିବି କି ଆମର ଏଇ ଅନୁରୋଧକୁ ସେ ଯଦି ଗ୍ରହଣ କରିବେ, ତାହେଲେ ଆମେ ଖୁସି ହେବୁ। ଆଉ ଏଇ ରାସ୍ତା ମାନେ ଲୋକମାନେ ଟିକେ ମାନେ ସୁବିଧା ହେବେ ଆଉ ଯିବା ଆସିବା ପାଇଁ।
ମାଝୀ ସାହିରୁ ଡଙ୍ଗାପାଣିକୁ ଯିବା ରାସ୍ତା ପ୍ରାୟ ଆମ 1 କିଲୋମିଟର କିମ୍ବା 1.5 କିଲୋମିଟର ହେବ। ଏଠି ଆମର ମୁଁ ଦେଖିବାକୁ ଗଲେ ଆପଣ ରାସ୍ତା ଉପରେ ପାଣି ଗଡ଼ୁଛି ଆଉ ବହୁ ଅବସ୍ଥା ଶୋଚନୀୟ ଉପରେ ଅଛି। କିନ୍ତୁ ବହୁତ ଲୋକ ଏଟା ଯିବା ଆସିବା, ପ୍ରାୟ 400-500 ଲୋକ ଯିବା ଆସିବା କରୁଛନ୍ତି। ତେଣୁ ବହୁତ ଅସୁବିଧା ହେଉଛନ୍ତି। କିନ୍ତୁ ଏଇଟା ଯାହା ଜ୍ୱର ଫର ହେଇଗଲେ ଆମର ଗାଡ଼ି ପଶୁନି କି କିମ୍ବା ବୋହିବାକୁ ପଡ଼ୁଛି। ଆଚ୍ଛା ମଉସା।
ଆଜ୍ଞା।
ଆଚ୍ଛା, ଆପଣଙ୍କ ନାଁ କହିଲେ?
ଆଜ୍ଞା, ମୋ ନାମ ହେଉଛି ଗଣେଶ୍ୱର ନାୟକ।
ଆଚ୍ଛା, ଆପଣ ଆଚ୍ଛା, ଏ ରାସ୍ତା ଉପରେ କେତେ ଦିନର ପାଣି ଗଡ଼ୁଛି?
ଏଟା ଆମେ ଆଜ୍ଞା ଛୋଟ ଛୋଟ ଥିଲୁ, ସେତିକି ବେଳେ ଏଇ ରାସ୍ତା ତିଆରି ହେଇନି।
ଆପଣ ଦେଖୁଥିଲେ ବାମନଘାଟୀ ଦୈନିକ ଖବର, ବାମନଘାଟୀ ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ।